ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରେ ଏକ ମୋବାଇଲ ଚୋରକୁ ଧରି ଲୋକେ ତାଠାରୁ ମୋବାଇଲ ଜବତ କରିବା ସହ ଚୋରକୁ ମାଡ଼ ମାରିବା ସହ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ବୁଧବାର ସକାଳ ପ୍ରାୟ 8ଟାରେ ବସ୍ତା ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ଶେଖ କୁସ୍ମୁଦ୍ଦିନଙ୍କ ପୁତ୍ର ଶେଖ ମୁସ୍ତାକ ଚୁଟି ଓ ଭଙ୍ଗାଟିଣ କିଣିବା ପାଇଁ ରାସଗୋବିନ୍ଦପୁର ଗ୍ରାମକୁ ଆସି ଦୀପକ କୁମାର ସାହୁଙ୍କ ଘରକୁ ଚୁଟି ଓ ଭଙ୍ଗାଟିଣ ନେଇଥିଲେ। ଚୁଟି ଓ ଭଙ୍ଗାଟିଣ ବାବଦରେ ଟଙ୍କା ଦେଇଥିଲେ। ଦୀପକ ଘର ଭିତରକୁ ଟଙ୍କା ଥୋଇବାକୁ ଯିବା ସମୟରେ ପିଣ୍ଡାରେ ମୋବାଇଲ ଛାଡ଼ି ଯାଇଥିଲେ। ସେହି ସମୟରେ ଟିଣ ବେପାରୀ ମୋବାଇଲ ନେଇ ଚମ୍ପଟ ମାରିଥିଲା। ଦୀପକ ଆସି ଦେଖିଲେ ଯେ ମୋବାଇଲ ନାହିଁ। ବହୁ ଖୋଜାଖୋଜି କରିବା ପରେ ମୋବାଇଲ ନ ପାଇବାରୁ ସେହି ବେପାରୀକୁ ସନ୍ଦେହ କରି ଖୋଜିଥିଲେ। ସେହି ବେପାରୀଙ୍କୁ ଗ୍ରାମଠାରୁ କିଛି ଦୂର ରାସ୍ତାରେ ପାଇ ତାକୁ ତଲାସ କରିବାକୁ ମୋବାଇଲ ମିଳିଥିଲା। ଖବର ପାଇ ଗ୍ରାମବାସୀ ଉକ୍ତ ସ୍ଥାନକୁ ଆସି ମୋବାଇଲ ଚୋରକୁ ମାଡ଼ ମାରିବା ସହ ଥାନାରେ ଜିମା ଦେଇଥିଲେ। ଥାନାରେ ପୁଲିସ ଚୋରଠାରୁ ଦୁଇଟି ମୋବାଇଲ ଜବତ କରିବା ସହ ତା ନାମରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ରାସଗୋବିନ୍ଦପୁରରୁ ତନ୍ମୟ ମହାନ୍ତିଙ୍କ ରିପୋର୍ଟ।
ସେ ଆଣିବା ପାଇଁ ଯାଇଥିଲା ଏବଂ ସେ ଖାଲି ଟିକେ ଇଏ ଘରୁ ଟିକେ ଚୁଟି ଆଣିବା ପାଇଁ ଗଲାବେଳକୁ ମୋବାଇଲଟା ଗୋଟେ ବାହାରେ ପଡ଼ିଥିଲା, ହେଲା କି ସେ ମୋବାଇଲଟାକୁ ସେ ନେଇକି ପଳେଇଛି।
ଆପଣଙ୍କ ନାମ? ମୁସ୍ତାନ।
ମୁସ୍ତାକ, ଶେଖ ମୁସ୍ତାକ।
ଘର କେଉଁଠି?
ଗୋପୀନାଥପୁର।
କ'ଣ ପାଇଁ ଆଜି ଆପଣ ମୋବାଇଲ ଚୋରି କଲେ?
କରିନେଇଛି ସାର୍, ଭୁଲ ପାଇଁ ଭୁଲ ହେଇଗଲା।
ଏମିତି କେତେ ମୋବାଇଲ ଚୋରି କରନ୍ତି ଆପଣ?